ମୋ ପିଲାକୁ କିଏ ଫେରେଇ ଦିଅ ରେ ବାବା, ମୁଁ ଧରିକିରି ପଳେଇବି। ମୁଁ ଯୋଉ କଥାଟା ଭାବୁଥିଲି, ମୋ ପିଲାକୁ ସେଇ କଥା କରିଦେଇଛନ୍ତି। ଆଗେ ସବୁ ତାକୁ ଜବରଦସ୍ତିରେ ଲେଖେଇ ଦେଇଛନ୍ତି, ତାପରେ ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ଚିହ୍ନ ଅଛି। ମୋ ଘରକୁ ଫୋନ କରୁଛନ୍ତି, ତମ ଝିଅ ସେନ୍ସଲେସ୍ ପଳେଇଛି ବୋଲି କହୁଛନ୍ତି। ଆସିଲା ଆଡ଼କୁ ଦେଖିଲା ଆଡ଼କୁ ସବୁ ଚିହ୍ନ ଅଛି। ମୁଁ କହିଲି, ଏ ଚିହ୍ନ କ'ଣ କହିଲୁ କରି ବୋଲୁଛନ୍ତି, ଆମେ ଜାଣିନୁ।
ଉତ୍କଳ ହସ୍ପିଟାଲରେ ନର୍ସଙ୍କ ମୃତ୍ୟୁ ଘଟଣାରେ ସିଧାସଳଖ ସାମ୍ନାକୁ ଆସିଲେ ପରିବାର ଲୋକେ। ପରିବାର ଲୋକଙ୍କ ଅଭିଯୋଗ ହେଉଛି, ଆମ ପିଲାକୁ ହତ୍ୟା କରିଛନ୍ତି ଏବଂ ଜୋର ଜବରଦସ୍ତ ସୁଇସାଇଡ୍ ନୋଟ୍ରେ ହାତ ଲେଖା ଲେଖାଇ ତାଙ୍କୁ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ନର୍ସଙ୍କ ପରିବାର ଲୋକ। ଏ ଅଛନ୍ତି, ସିଧାସଳଖ ଦେଖେଇବି, ଇଏ ହେଉଛନ୍ତି ନର୍ସଙ୍କ ପରିବାର ଲୋକେ, ଯିଏ ଶୁଭସ୍ମିତା ରାଉତ ରହିଛନ୍ତି। ଶୁଭସ୍ମିତା ରାଉତଙ୍କ ପରିବାର ଲୋକ ରହିଛନ୍ତି ଏବଂ ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି, ସିଧାସଳଖ ଭାବେ ଅଭିଯୋଗ ଆଣିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନାଁରେ, ହସ୍ପିଟାଲର କର୍ମଚାରୀଙ୍କ ନାଁରେ। ସେ ଆପଣ ଜାଣିଥିଲେ କିଛି କାହା ସହିତ ଝଗଡ଼ାଝାଟି ହେଇଥିଲା?
କିଛି ନାହିଁ ମୋ ପିଲା।
କିଛି ମୋ ପିଲା କାହା ଥିଲେ ଝଗଡ଼ା ନାଇଁ।
ମାରିଲେ ଭାବୁଛନ୍ତି?
ମୋ ପିଲା
କାହିଁକି ମାରିଲେ ବେଲେ ସବୁରେ ତାର ଆଗଭର ଥିଲା ପାଠରେ ସବୁରେ। ଏବେ ଯାଇଥିଲା, ଚେନ୍ନାଇ ଯାଇଥିଲା।
6 ମାସ ତଳେ କହିଥିଲା, ମମିଲୋ, ମୋ ପଛରେ ଗୋଟେ ପୁଅଟି ଏମିତି ମତେ ଖାଲି ନାଗିଛି, ମତେ ହାରାସମେଣ୍ଟ କରୁଛି ସେ ଭିତରେ, ଆଉ ମତେ ବାହାର କରିବାକୁ ରହିଛି କହିଲୁ। ମୁଁ କହିଲି, ଝିଅ ଲୋ, ଦେଖୁଛୁ କେତେ କେସ୍ ମାନେ ଏମିତି ହଉଛି, ତୁ ସେଇଠି କିଛି ହବୁନି, ଆଉ ତୋତେ କେତେବେଳେ ଏମିତି ଧରି କେତେବେଳେ ମାରିଦେବେ ବୋଇଲେ ଠିକ ନାହିଁ। ଆଉ କେବେ ହେଲେ ତୁ ଯଦି କଣ ଅସୁବିଧା ହେଲା, ମତେ ସାଙ୍ଗେ ସାଙ୍ଗେ ଝିଅ ଫୋନ କରିବୁ ଲୋ ବୋଲିକିରି ମୁଁ ସବୁବେଳେ।
ସେ ଯୁବକ ତା ନାଁ କିଛି
ନା କହିଥିଲା, ମୋର ମନେ ନାହିଁ ପୁଅ, 6 ମାସ ହେଲାଣି, ମୋର ମନେ ନାହିଁ। ମୁଁ ଯୋଉ କଥାଟା ଭାବୁଥିଲି, ମୋ ପିଲାକୁ ସେଇ କଥା କରିଦେଇଛନ୍ତି। ଆଗେ ସବୁ ତାକୁ ଜବରଦସ୍ତିରେ ଲେଖେଇ ଦେଇଛନ୍ତି, ତାପରେ ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ଚିହ୍ନ ଅଛି। ମୋ ଘରକୁ ଫୋନ କରୁଛନ୍ତି, ତମ ଝିଅ ସେନ୍ସଲେସ୍ ପଳେଇଛି ବୋଲି କହୁଛନ୍ତି। ଆସିଲା ଆଡ଼କୁ ଦେଖିଲା ଆଡ଼କୁ ସବୁ ଚିହ୍ନ ଅଛି। ମୁଁ କହିଲି, ଏ ଚିହ୍ନ କ'ଣ କହିଲୁ କରି ବୋଲୁଛନ୍ତି, ଆମେ ଜାଣିନୁ। ନାଇଟ୍ ଡ୍ୟୁଟିରେ ଥିଲା, ରାତି 1 ବେଳକୁ ତାଙ୍କେ ମାରି ଦେଇଛନ୍ତି ବିଷ ଇଞ୍ଜେକ୍ସନ ଦେଇକିରି ମୋ ପିଲାକୁ। ସବୁ ଚିହ୍ନ ଅଛି, ହାତରେ ଅଛି, ବେକରେ ଅଛି। ଗୋଟେରୁ ଦେଲେଣି ଇଞ୍ଜେକ୍ସନ ଦେଇକି ମାରିଲେଣି। ମତେ ଜଣଉଛନ୍ତି ରାତି 4ଟାରେ। ମୁଁ କଣ କରିବି? ମତେ ଝିଅ କିଏ ଦବ? କୋଉ ଡକ୍ଟରକୁ ଡାକିଲେ ବୋଲୁଛନ୍ତି ନାଇଁ, ସେ ଡକ୍ଟର ଏଇଠିକି ଆସିବେନି। କୋଉ ଷ୍ଟାଫକୁ ଡାକିଲେ ବୋଲୁଛନ୍ତି ନାଇଁ, ସିଏ ଆସିବେନି। ମୋ ପିଲା ଡ୍ୟୁଟିରେ ଥିଲା, ରାତି 1 ବେଳକୁ ତାକେ ସବୁ ବିଷ ଇଞ୍ଜେକ୍ସନ ଦେଇକିରି ମାରିଦେଲେ। ମାରି ଦେଇକିରି ମତେ ବୋଲୁଛନ୍ତି, ତୋ ପିଲା ବାଥରୁମରେ ତମ ପିଲା ପଡ଼ିଥିଲା, ସେନ୍ସଲେସ୍ ନାହିଁ, ଆସ ଜଲ୍ଦି। ଦେଖିଲା ଆଡୁ ଗଲା ଆଡକୁ ଆଉ ନାହିଁ ପିଲା, ହାତରେ ସବୁ ଚିହ୍ନ ଅଛି। ମୁଁ ପଚାରିଲି, ଏ ଚିହ୍ନ କେମିତି ହେଇଛି କହିଲୁ କରି ବୋଇଲେ, ଆମେ ଜାଣିନୁ, ସବୁ ନୀଳ ହେଇଗଲାଣି। ହାତରେ ଦେଇଛନ୍ତି, ବେକରେ ଦେଇ ଦେଇଛନ୍ତି ମୋ ପିଲାକୁ। ମୋ ପିଲାକୁ ବିଷ ଇଞ୍ଜେକ୍ସନ ଦେଇକିରି ମାରିଦେଲେ। ମତେ କିଏ ଦବ ଜିଉଡି? ମତେ ଦିଅ, ମୁଁ ଧରିକିରି ଯିବି ହେରି, ମୋ ପିଲାକୁ ବଞ୍ଚେଇ ଦିଅ, ମୋ ପିଲାକୁ ବଞ୍ଚେଇ ଦିଅ, ମୁଁ ଧରିକିରି ପଳେଇବି। ମୋ ପିଲା ଗୋଟେ ଷ୍ଟାଫ ଥିଲା, ମୋ ପିଲା ଗୋଟେ କର୍ମଚାରୀ ଥିଲା ସେ ଉତ୍କଳ ହସ୍ପିଟାଲର। ମୋ ପିଲାକୁ ଡକ୍ଟର ନର୍ସ ସବୁ ମିଶିକି ମାରିଦେଲେ ଡ୍ୟୁଟି ଟାଇମରେ। ଏବେ ସେ କହୁଛି ତା ସେ ବାଥରୁମରେ ପଡିଯାଇଛି।
ଯଦି ବାଥରୁମରେ ପଡିଥିଲା, ଗୋଟେ ଜୀବନ ହତ୍ୟା ଯଦି ଗାଁ ଗାଉଁଳିଆରେ କଲେ ହେଲେ ବି ଗଲେ ପୋଲିସ ଡାକିକିରି ଆଇ କବାଟ କାଢୁଛନ୍ତି। ଯଦି ମୋ ପିଲା ଯଦି ବାଥରୁମରେ ପଡିଥିଲା, ତା ମାକୁ ଡାକିତା ତ, ଆଉ ପୋଲିସ କି ଡାକି ବାଥରୁମରୁ କବାଟ ନ ଖୋଲି ବେଡ ଉପରେ ଆଣି ଶୋଇ ଦେଇକିରି ଘଣ୍ଟେ ରାତି ପିଲା ମଲାଣି, ପୋଲିସ କି ବାଇଡି ଦଉଛ ଘଣ୍ଟେ ରାତିକି ମଲାଣି ବୋଲି। ଆମ ଆଖି ଆଗରେ ପୋଲିସ କି ବାଇଡି ଦଉଛ ଘଣ୍ଟେ ରାତିରୁ ମରିଗଲାଣି ବୋଲି। ଆମ ପାଖକୁ ଫୋନ କରୁଛ 4ଟା ବେଳକୁ। ଯଦି ଆମ ପିଲା ବାଥରୁମରେ ପଡିଥିଲା, ତା ଗାର୍ଡିଆନକୁ ଫୋନ କଲନି ଘରକୁ ଆସ, ତମେ ଆସିଲେ ତମର କବାଟ ଖୋଲୁ ବୋଲି। ଏଇ ପୋଲିସ ମାନେ ହେଲେ ଏତେ ଏବେ ସମସ୍ତେ ଜମା ହେଇଛ, ଆଉ ଯେତେବେଳେ ମୋ ପିଲା ମେଡିକାଲରେ ଯଦି ପଡିଥିଲା, ତମେ ଆପଣ ସେତେବେଳେ କେମିତି କିଏ ଆସି କବାଟ ଖୋଲି ନଥିଲ? ଏ ସମସ୍ତେ ମରିଗଲା ପରେ ଏକା ଏବେ ଦେଖୁଛ ସବୁ।
ଆଲୋଚନା କରିବା ତାଙ୍କ ବାପା ମଧ୍ୟ ଝିଅର ସୁଇସାଇଡ୍ ନୋଟ୍ ଲେଟର ମିଳିଛି, ଆପଣ ପଢିଛନ୍ତି, ଦେଖିଛନ୍ତି?
ନାଇଁ, ମୁଁ ଦେଖିନି। ମୁଁ ପଛେ ନେଟ୍ ଆସିଲି।
ପଢିଛି।
ମୁଁ ଲେଟ୍ରେ ଆସିଲି।
ତାଙ୍କୁ ଜବରଦସ୍ତି କରିକିରି ଲେଖେଇଛନ୍ତି ତାକୁ ସବୁ।
ମୁଁ ଟାଇମ୍ 10 ଅଭିଯୋଗ କଣ କରିବୁ? ତାଙ୍କେ ସବୁ ଜବରଦସ୍ତ କରିକି ଲେଖିଛନ୍ତି।
ସେ ଭୁଲ କେବେ ସୁଇସାଇଡ୍ କରିବ ନାହିଁ। ତାକୁ ଜବରଦସ୍ତି କରାହେଇଛି। ସେ ଭୁଲ ସୁଇସାଇଡ୍ କରିନି କି ତାକୁ ମଧ୍ୟ ସୁଇସାଇଡ୍, ସେ ସୁଇସାଇଡ୍ କରିନେଲେ ତାକୁ ଇଞ୍ଜେକ୍ସନ ଦେଇକି ମରାହେଇଛି। ଯଦି ସେ ରାତି 1କୁ ମଲେ, ରାତି 1କୁ ଯଦି ସିଏ ପଡ଼ିଲା ଲେଟ୍ରିନ୍ରେ, ଆମର ବାଥରୁମ୍ରେ, ତାକୁ 3ଟା ବେଳକୁ ଆଗେ 4ଟା ବେଳକୁ ଫୋନ୍ କଲେ, ତାର ମୋବାଇଲ ଲକ୍ ଖୋଲିଲା କେମିତି?
ମୋବାଇଲ କେମିତି ଲକ୍ ଖୋଲିଲା?
ଆଗେ ନମ୍ବର ଗାଇଲେ କେମିତି ପ୍ରଥମରେ?
ତା ଲକ୍ କିଏ ଖୋଲିଲା?
ତାର ଲକ୍ କିଏ ଖୋଲିଲା? ତାର ସିକ୍ୟୁରିଟି ଲକ୍।
କିଏ ସବୁ ଏ କାମ କଲା?
ସବୁ ଏ ମେଡିକାଲ କର୍ତ୍ତୃପକ୍ଷ, ଏ ଷ୍ଟାଫ, ଏ ସବୁ କାମ କରୁଛି।
ସବୁ ତାକୁ ମାଡି ବସିକିରି।
ଏତଲା ଦେଲେଣି ମେଡିକାଲ ନାଁରେ?
ହୁଁ, ହଁ, ଦିଆହେଇଛି।
ମେଡିକାଲରେ କଣ ସେଇଠି ଇନଚାର୍ଜ ନାହାନ୍ତି?
ଆପଣ ମା ଏତଲା ଦେଲେଣି ଥାନା?
ହଁ, ଦେବାକୁ ପିଲାମାନେ ଯାଇଥିଲେ, ଦେଇକି ଆଇଲେ ପରା। ଜାଣିନି, ମୁଁ ଏଇଠି ବସିଛି। ମୋ ପିଲାକୁ କିଏ ଫେରେଇ ଦିଅ ରେ ବାବା, ମୁଁ ଧରିକିରି ପଳେଇବି।
ପରିବାର ଲୋକଙ୍କ ଅଭିଯୋଗ ସିଧାସଳଖ ଭାବେ ଶୁଣୁଥିଲେ। ପରିବାର ଲୋକଙ୍କ ଅଭିଯୋଗ ହେଉଛି, 6 ମାସ ତଳେ ସିଧାସଳଖ ଝିଅ ପରିବାର ପାଖରେ ବଖାଣିଥିଲା, ଦୁଃଖ ବଖାଣିଥିଲା ଏବଂ କେଉଁ ପୁଅ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା, ମାନସିକ ଚାପ ଦେଉଥିଲା, ଚାକିରିରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଉଥିଲା। ତେବେ କିଏ ସେ ଯୁବକ, କାହିଁକି ଦେଉଥିଲା ଧମକ, କାହିଁକି ଦେଉଥିଲା ମାନସିକ ନିର୍ଯାତନା, ୟା ଉପରେ ମଧ୍ୟ ପୋଲିସର ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଗୋଟେ ନିରୀହ ଝିଅର ଜୀବନ ଯାଉଛି ଏବଂ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ସିଧାସଳଖ ଭାବେ ତାଙ୍କୁ ମାରିଛନ୍ତି, ମାରି ଦିଆଯାଇଛି, ଇଞ୍ଜେକ୍ସନ ଦିଆଯାଇଛି, ବିଷ ଇଞ୍ଜେକ୍ସନ ଦିଆଯାଇଛି। ଏବଂ ସବୁଠାରୁ ବଡ଼ ଅଭିଯୋଗ, ଯଦି ଗୋଟାଏ ବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ତେବେ ପାଖାପାଖି 4ଟା ପରେ କାହିଁକି ପରିବାର ଲୋକଙ୍କୁ ଖବର ଦିଆଗଲା, ଏ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଝିଅର ଅବସ୍ଥା ସଙ୍କଟାପନ୍ନ ଥିଲା, ସେତେବେଳେ କାହିଁକି ପରିବାରକୁ ଖବର ଦିଆଯାଇନଥିଲା? କାହିଁକି ଝିଅ ଯଦି ଏତେ ବଡ଼ ନିଷ୍ପତ୍ତି ନେଲା, ତାହେଲେ କେଉଁଭଳି ଭାବେ ଏଭଳି ନିଷ୍ପତ୍ତି ନେଲା? କାହିଁକି, କ'ଣ ମାନସିକ ଚାପ ଥିଲା ଏବଂ ପ୍ରକୃତରେ କର୍ତ୍ତୃପକ୍ଷ ଦେଉଥିଲେ କି ମାନସିକ ନିର୍ଯାତନା? କି ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ମେଡିକାଲ କର୍ମଚାରୀ ହୁଅନ୍ତୁ, କାହିଁକି ଏଭଳି ବଡ଼ ପଦକ୍ଷେପ ନେଲା ନର୍ସ ଶୁଭସ୍ମିତା? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ମା କହୁଛନ୍ତି 6 ମାସ ତଳେ କେହି ଯୁବକ ତାଙ୍କୁ ଏଭଳି ମାନସିକ ନିର୍ଯାତନା ଦେଉଥିଲା, ତାହେଲେ ଯଦି ଏ ଘଟଣା ସତ, ତାହେଲେ ହୁଏତ ପୋଲିସ ସେ ଯୁବକକୁ ଆଣି ପଚରାଉଚରା କରିବାର ଆବଶ୍ୟକତା ରହିଛି। କାହିଁକି ତାକୁ ନିର୍ଯାତନା ଦିଆଯାଉଥିଲା, କାହିଁକି ଚାକିରି ନେବାକୁ ଧମକ ଦିଆଯାଉଥିଲା, କାହିଁକି ବାରମ୍ବାର ତାଙ୍କୁ ଚାପ ଦିଆଯାଉଥିଲା, ଏ କଥାର ମଧ୍ୟ ତଦନ୍ତ କରି ପ୍ରକୃତରେ ଯଦି ଦୋଷୀ ଥାଆନ୍ତି, ତାହେଲେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡ଼ିଛି। ଅନ୍ୟପକ୍ଷେ ଯଦି କର୍ତ୍ତୃପକ୍ଷ ଜାଣିଛନ୍ତି ବା କର୍ତ୍ତୃପକ୍ଷ ଯଦି ଇଏ କଥାର ସମସ୍ତ କଥା ଜାଣିଛନ୍ତି, କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ପୋଲିସର କଡ଼ା ନଜର ରହିବା ଆବଶ୍ୟକ ରହିଛି। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।